ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୁଁ ରାମଚରିତମାନସ ପଢ଼ିବି ଆଉ ଆପଣଙ୍କୁ ଏବେ ରାମଚରିତମାନସ ଶୁଣେଇବି। ମୋ ପାଖରେ ବର୍ତ୍ତମାନ ଆଜି ଅଛି 25 ନମ୍ବର ଦୋହା। ଆମେ ଆଜି 25 ନମ୍ବର ଦୋହା ପଢ଼ିବା। ଆଉ 25 ନମ୍ବର ଦୋହାର ଅଛି ଚାରିଟା ଚୌପାଇ। ଆମେ ଚାରିଟା ଚୌପାଇ ମଧ୍ୟ ପଢ଼ିବା। ଦେଖିବା ଆଜିର ଦୋହା ଆଉ ଚୌପାଇରେ କ'ଣ ସବୁ ଅଛି। ଏବେ ମୁଁ ଆରମ୍ଭ କରିବି। ତା ପୂର୍ବରୁ ମୋର ସେଇ ଗୁରୁଦେବଙ୍କୁ ଟିକେ ମୁଁ ବନ୍ଦନା କରିବି, ଯୋଉ ଗୁରୁଦେବଙ୍କ ଆଶୀର୍ବାଦରୁ ମୁଁ ରାମଚରିତମାନସ ପଢୁଛି। ତ ଏବେ ମୁଁ ଗୁରୁଙ୍କୁ ବନ୍ଦନା କରିକି ମୁଁ ରାମଚରିତମାନସ ଆପଣଙ୍କ ସାମ୍ନାରେ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ଆମେ ଆରମ୍ଭ କରିବା ରାମଚରିତ ମାନସର। ମୋ ପାଖରେ ବର୍ତ୍ତମାନ ଅଛି 25 ନମ୍ବର ଦୋହା। ଆଉ 25 ନମ୍ବର ଦୋହାରେ କଣ ଅଛି ଦେଖିବା, ଆସନ୍ତୁ। ବ୍ରହ୍ମ ରାମ ତେ ନାମ ବଡ଼ ବରଦାୟକ ବରଦାନୀ, ରାମଚରିତ ଶତ କୋଟି ମହି, ଲିୟ ମହେଶ ଲିୟ ଜାନି। କଣ କହିଲେ ଏଠି ନା, ବ୍ରହ୍ମ ରାମ ତେ ନାମ ବଡ ବର ଦାୟକ ବରଦାନୀ। ଏହିପରି ଭାବରେ ନାମ ନିର୍ଗୁଣ ବ୍ରହ୍ମ ଓ ସଗୁଣ ରାମ ଉଭୟଙ୍କ ଠାରୁ ବଡ। ମାନେ ରାମ ଆଉ ବ୍ରହ୍ମ ସମସ୍ତଙ୍କ ଠାରୁ ହଉଛି ନାମ ବଡ। ନାମ ବରଦାତା ମାନଙ୍କୁ ବି ବରଦାନ କରେ। ଏହା ହୃଦୟଙ୍ଗମ କରି ଭଗବାନ ଶିବ ଶତକୋଟି ରାମଚରିତ ମଧ୍ୟରୁ ଏହି ରାମ ନାମଟିକୁ ସାର ରୂପରେ ଗ୍ରହଣ କରିଛନ୍ତି। ଦେଖନ୍ତୁ, ଭଗବାନ ଶଙ୍କର ଯୋଉ ସଦାବେଳେ ଜପ କରନ୍ତି ମା ପାର୍ବତୀଙ୍କ ସହିତ, ସେ କେବଳ ରାମ ନାମ ହିଁ ଜପ କରନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦେଖନ୍ତୁ, ଭଗବାନ ଶଙ୍କର ରାମକୁ ହିଁ ଧ୍ୟାନ କରନ୍ତି ଆଉ ଆମେ ମଧ୍ୟ ସେଇ ରାମକୁ ଧ୍ୟାନ କରୁଛନ୍ତି। ତାପରେ ଏଇ 25 ନମ୍ବର ଦୋହାର ଅଛି ପ୍ରଥମ ଚୌପାଇ, 1 ନମ୍ବର ଚୌପାଇ, ମାସ ପାରାୟଣ ପ୍ରଥମ ବିଶ୍ରାମ ଦେଇଛି। ପ୍ରଥମ 1 ନମ୍ବର ଚୌପାଇ। ଆ ଦେହରେ ଆମର ଚାରିଟା ଚୌପାଇ ପଢିବା। ଆସନ୍ତୁ, କଣ ଲେଖା ହେଇଛି ପ୍ରଥମ ଚୌପାଇ ଦେଖିବା। ନାମ ପ୍ରସାଦ ଶମ୍ଭୁ ଅବିନାଶୀ, ସାଜୁ ମଙ୍ଗଳ ମଙ୍ଗଳ ରାଶି, ସୁଖ ସନକାଦି ସିଦ୍ଧ ମୁନି ଯୋଗୀ, ନାମ ପ୍ରସାଦ ବ୍ରହ୍ମ ସୁଖ ଭୋଗୀ। କଣ ଦେଇଛି? ନାମର ପ୍ରସାଦ ରୂପ ହିଁ ଶିବ ଅବିନାଶୀ ମୃତ୍ୟୁଞ୍ଜୟ ହୋଇଛନ୍ତି ଏବଂ ଅମଙ୍ଗଳ ବେଶ ଧରି ମଧ୍ୟ ମଙ୍ଗଳମୟ ହଉଛନ୍ତି। ଦେଖନ୍ତୁ, ଏଇ ଯୋଉ ବ୍ୟାଖ୍ୟା ଆର ବୁଝନ୍ତୁ, ଆର ମିନିଂଟା କଣ। ମାନେ ଏଠି କହିଛନ୍ତି ନା ଭଗବାନ ଶଙ୍କର ଅବିନାଶୀ ବା ମୃତ୍ୟୁଞ୍ଜୟ। ଆପଣମାନେ ଜାଣିଛନ୍ତି ଭଗବାନ ଶଙ୍କରଙ୍କର ନା ମୃତ୍ୟୁ ଅଛି ନା ଜନ୍ମ ଅଛି। ଆପଣମାନେ ସମସ୍ତେ ଦେଖିଛନ୍ତି ନାରାୟଣଙ୍କର କେତେ ଅବତାର, ନାରାୟଣ କେତେ ରୂପ ନେଇ ଜନ୍ମ ହେଇଛନ୍ତି। କଣ ଆପଣ ଦେଖିଛନ୍ତି ଭଗବାନ କେତେ ରୂପ ନେଇ ଜନ୍ମ ନେବାର? ଆପଣ ଦେଖିଛନ୍ତି ଭଗବାନ ଶଙ୍କର କେତେ ରୂପ ନେଇ ଜନ୍ମ ଦେଖିଛନ୍ତି କି? ତ ସେଇଭଳିଆ ଏଠି କୁହାଗଲା କଣ ନା, ଏଠି କୁହାଗଲା ନାମ ପ୍ରସାଦରୁ ଭଗବାନ ହଉଛନ୍ତି ମୃତ୍ୟୁଞ୍ଜୟ। ଭଗବାନ ଆଜି ଯୋଉ ମୃତ୍ୟୁଞ୍ଜୟ ହେଇଛନ୍ତି କେବଳ ନାମ ଜପ କରିକି, ଆଉ ତାଙ୍କର ବେଶ ଅମଙ୍ଗଳ ହେଲେ ମଧ୍ୟ ସେ ମଙ୍ଗଳମୟ। ଅମଙ୍ଗଳ ବେଶ ଏଠି କାହିଁକି କୁହାଗଲା ନା, ଭଗବାନ ଶଙ୍କର ସଦାବେଳେ ମଶାଣିରେ ରୁହନ୍ତି ଆଉ ସଦାବେଳେ ଭସ୍ମ ଦିହରେ ବୋଳି ହୁଅନ୍ତି। ତାଙ୍କ ବେକରେ ସାପ ଥାଏ, ତାଙ୍କ ଜଟାରେ ସବୁବେଳେ ଜଟା ବନ୍ଧା ହେଇଥିବ, ଜଟାରେ ସାପ, ଦେହରେ ସାପ, ଆଉ ମଶାଣିରେ ରୁହନ୍ତି। ସେଥିପାଇଁ ତାଙ୍କୁ ଅମଙ୍ଗଳ ବେଶ କୁହାଯାଇଛି। ଆଉ ଅମଙ୍ଗଳ ବେଶ ହେଲେ ମଧ୍ୟ ସଦାବେଳେ ସିଏ ମଙ୍ଗଳମୟ। ତାପରେ ଆଉ ଗୋଟେ କଣ କୁହାଯାଇଛି ନା, ଶୁକ ସନକାଦି ସିଦ୍ଧ ମୁନି ଯୋଗୀ ନାମ ପ୍ରସାଦ ବ୍ରହ୍ମସୁଖ ଭୋଗୀ। ଏବଂ ଶୁକଦେବ ତଥା ସନକାଦି ସିଦ୍ଧ ମୁନି ଓ ଯୋଗୀଗଣ ନାମ ପ୍ରସାଦରୁ ହିଁ ବ୍ରହ୍ମାନନ୍ଦରେ ମଗ୍ନ ହୋଇଛନ୍ତି। ଶୁକ ମୁନି ଆଦି ସମସ୍ତେ ଋଷିମାନେ ମଧ୍ୟ ଏଇ ନାମରୁ ଆଜି ବ୍ରହ୍ମପ୍ରାପ୍ତି ହୋଇଛନ୍ତି। ତାପରେ କଣ ଦେଇଛି ଆମର ଅଛି 2 ନମ୍ବର ଚୌପାଇ।
2 ନମ୍ବର ଚୌପାଇ ପଢିବା, କଣ ଅଛି? ନାରଦ ଜାନେଉ ନାମ ପ୍ରତାପୁ, ଜଗ ପ୍ରିୟ ହରି ହର ପ୍ରିୟ ଆପୁ। ନାମ ଜପତ ପ୍ରଭୁ କିନ୍ନ ପ୍ରସାଦୁ, ଭଗତ ଶିରୋମଣି ଭେ ପ୍ରହ୍ଲାଦୁ। ନାରଦ ଜାନେଉ ନାମ ପ୍ରତାପ। ଏଠି କଣ କୁହାଗଲା? ନାମର ଯୋଉ ପ୍ରତାପ, ନାମର ଯୋଉ ମହାନତା ନାରଦ ଜାଣନ୍ତି। ଦେଖନ୍ତୁ, ନାରଦ ନାମର ପ୍ରତାପ ଜାଣନ୍ତି। ଜଗପ୍ରିୟ ହରି, ହରି ହର ପ୍ରିୟ ଆପୁ। ସମଗ୍ର ସଂସାର ପ୍ରିୟ ହେଉଛନ୍ତି, ସମଗ୍ର ସଂସାରର ପ୍ରିୟ ହେଉଛନ୍ତି ହରି, ହରିଙ୍କର ପ୍ରିୟ ହେଉଛନ୍ତି ହର। ଦେଖନ୍ତୁ ନା, କେତେ ସୁନ୍ଦର କଥା କୁହାଗଲା। ସଂସାରର ପ୍ରିୟ ହଉଛନ୍ତି ହରି। ଆମର ଓଡ଼ିଶାରେ ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି, ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ଜଗନ୍ନାଥ କିଏ? ଜଗନ୍ନାଥ ହେଉଛନ୍ତି ହରି ବା ନାରାୟଣ। ନାରାୟଣଙ୍କୁ ସାରା ସଂସାର ପୂଜା କରୁଛି, କିନ୍ତୁ ନାରାୟଣ ପୂଜା କରୁଛନ୍ତି କାହାକୁ? ମହାଦେବଙ୍କୁ। ନାରାୟଣଙ୍କର ପ୍ରିୟ ହଉଛନ୍ତି ମହାଦେବ। ତ ସଦାବେଳେ ମନେ ରଖିବେ, ହରି ଆଉ ହର ଭିତରେ କେବେ ବି ପ୍ରଭେଦ କରିବେ ନାହିଁ। ହର ଆଉ ହରି ଏକ। ତାପରେ କଣ ଅଛି? ନାମୁ ଜପତ ପ୍ରଭୁ କିନ୍ନ ପ୍ରସାଦୁ, ଭଗତ ଶିରୋମଣି ଭେ ପ୍ରହ୍ଲାଦୁ। ଦେଖନ୍ତୁ, କିନ୍ତୁ ନାମର ପ୍ରତାପରୁ ହରି ଓ ହର ଉଭୟଙ୍କର ପ୍ରିୟ ହଉଛନ୍ତି ନାରଦ। ନାମ ଜପିବାରୁ ହିଁ ପ୍ରଭୁ ପ୍ରହ୍ଲାଦଙ୍କୁ କୃପା କଲେ, ଯାହା ଫଳରେ କି ପ୍ରହ୍ଲାଦ ଭକ୍ତ ଶିରୋମଣି ହୋଇଗଲେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରହ୍ଲାଦ କିଏ? ହିରଣ୍ୟ କଶ୍ୟପର ପୁଅ ହେଉଛି ପ୍ରହ୍ଲାଦ। ଦେଖନ୍ତୁ, ହିରଣ୍ୟ କଶ୍ୟପ କେତେ ଭୟଙ୍କର ରାକ୍ଷସ ଥିଲା, ଆଉ ତାର ପୁତ୍ର ହେଉଛନ୍ତି କିଏ? ପ୍ରହ୍ଲାଦ। ପ୍ରହ୍ଲାଦ ଯେତେବେଳେ ତାଙ୍କର ମା ପେଟରେ, ତାଙ୍କର ମାତାଙ୍କ ନାମ ହଉଛି କୟାଦୁ, ଯେତେବେଳେ କୟାଦୁଙ୍କ ଗର୍ଭରେ ଥିଲେ ସେତେବେଳେ ସେ ହରିନାମ ଶୁଣି ପାରୁଥିଲେ। ଯେତେବେଳେ ବାହାରେ ତାଙ୍କ ମାତା କୟାଦୁ ଭଗବାନ ନାରାୟଣଙ୍କୁ ପୂଜା କରୁଥିଲେ ଆଉ ହରିନାମ ଜପ କରୁଥିଲେ, ସେତେବେଳେ ଗର୍ଭ ଭିତରେ ଥାଇକି ମଧ୍ୟ ପ୍ରହ୍ଲାଦ ହରିନାମ ଜପ କରୁଥିଲା। ଦେଖନ୍ତୁ, କେତେ ମହାନ ବାଳକ ସେ ଥିଲା। ଆଉ ଯେତେବେଳେ ଗର୍ଭ ବାହାରେ ଆସିଲା, ଯେତେବେଳେ ତାର ଜନ୍ମ ହେଲା, ସେ ନାରଦଙ୍କ ଠାରୁ ଗୁରୁ ମନ୍ତ୍ର ନେଲା। ନାରଦଙ୍କ ଠାରୁ ମନ୍ତ୍ର ନେଇକି ସେ ଜପ ଆରମ୍ଭ କରିଛି। କାହିଁକି ନା କୟାଦୁକୁ ଯେତେବେଳେ ଇନ୍ଦ୍ର ନେଇ ପଳେଇଥିଲେ, ଅପହରଣ କରିଥିଲେ, ତାଙ୍କୁ ରକ୍ଷା କରିଥିଲେ ନାରଦ। ଆଉ ସେ କୟାଦୁ ଆସିକି ନାରଦଙ୍କ ଆଶ୍ରମରେ ରହିଥିଲେ। ନାରଦଙ୍କର ଆଶ୍ରମରେ କୟାଦୁ ପୁତ୍ର ଜନ୍ମ ଦେଇଥିଲେ। ସେଇ ପୁତ୍ର ହୋଇଥିଲା ଭକ୍ତ ଶିରୋମଣି। ଆଉ ସେହି ଭକ୍ତ, ସେହି ପ୍ରହ୍ଲାଦକୁ ଶିକ୍ଷା ଦେଇଥିଲେ ନାରଦ। ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ। ଏହି ମନ୍ତ୍ରଟି ନାରଦ ଦେଇଥିଲେ କାହାକୁ? ପ୍ରହ୍ଲାଦକୁ। ସଦାବେଳେ ପ୍ରହ୍ଲାଦ ବସିକି ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ ଜପ କରୁଥିଲା। ଆଉ ସେଇ ନାମ ପ୍ରତାପରୁ ହିଁ ତାକୁ ଦେଖନ୍ତୁ, ନା ଅଗ୍ନି ଛୁଇଁ ପାରିଲା, ନା ତାକୁ ଯେତେବେଳେ ନେଇକି ପାହାଡ଼ ତଳକୁ ଫୋପଡ଼ା ହେଇଛି, ନା ତାର ମୃତ୍ୟୁ ହେଇଛି। ଯେତେ ଚେଷ୍ଟା କରିଛି ହିରଣ୍ୟ କଶ୍ୟପ, ତାକୁ କେବେ ମାରି ପାରିନି, କେବେ ବି ମାରି ପାରିନି। ଶେଷରେ ଯେତେବେଳେ ତାରି ପାଇଁକି, ତାରି ସକାଶେ ଭଗବାନ ନାରାୟଣ ନରସିଂହ ରୂପ ନେଇକି ଖମ୍ବ ଭିତରୁ ବାହାରିଛନ୍ତି, ଆଉ ନରସିଂହ ଅବତାର ନେଇକି ହିରଣ୍ୟ କଶ୍ୟପକୁ ହତ୍ୟା କରିଛନ୍ତି, ତାର ଛାତି ଚିରି ଦେଇଛନ୍ତି। ଦେଖନ୍ତୁ ନା, ଭକ୍ତ ପାଇଁ ଭଗବାନ ସଦାବେଳେ ବିକଳ, ଆଉ ଭକ୍ତର ଡାକରେ ସଦାବେଳେ ଭଗବାନ ଆସନ୍ତି। ଆଉ ଯଦି ଭକ୍ତଟିଏ ପ୍ରଭୁଙ୍କୁ ନିରନ୍ତର ଭଜନ କରିବ, ତାର କେହି କିଛି ତାର ମାନେ ବିପଦ ତାର କେହି କିଛି କରିପାରିବେନି। ଯୋଉ ଆମେ କହୁଛନ୍ତି ଆମକୁ ଭୂତ ଲାଗୁଛି, ଆମକୁ ପ୍ରେତ ଲାଗୁଛି, ଆମକୁ ଇଏ ବାଣ ମାରିଦେଲା, ଆମକୁ ସିଏ ବାଣ ମାରିଦେଲା, ସିଏ ଆମକୁ ବୀର ପେଶି ଦେଇଛି, ସିଏ ଔଷଧ କରିଦେଇଛି, ଯନ୍ତ୍ର କରିଦେଇଛି, ମନ୍ତ୍ର କରିଦେଇଛି, ଯନ୍ତ୍ର କିଛି ନାହିଁ ଭାଇ, ସବୁ ଅନ୍ଧବିଶ୍ୱାସ, କିଛି ବି ନାହିଁ। ଯଦି ଆମେ ଭଗବାନଙ୍କ ନାମ ଜପ କରୁଥିବା, ଯଦି ଆମେ ଭଗବାନଙ୍କ ଶରଣରେ ଥିବା, ନା ଆମକୁ କିଏ ଗୁଣି କରିପାରିବ, ନା ଆମକୁ କିଏ ମନ୍ତ୍ର କରିପାରିବ, ନା ଆମକୁ ଭୂତ ଦେଖାଦେବେ, ନା ଆମକୁ ପ୍ରେତ ଦେଖାଦେବେ। କେହି ଆମ ପାଖ ଆସିବେନି। ସଦାବେଳେ ନାମର ପ୍ରତାପ ହଉଛି ମହାନ। ଆମେ ସଦାବେଳେ ନାମ ଜପ କରୁଥିବା। ତାପରେ ହେଲା କଣ? ଆମର ବର୍ତ୍ତମାନ ଆସିଲା 3 ନମ୍ବର ଚୌପାଇ। ଧ୍ରୁବ ସଗଲାନି ଜପେଉ ହରି ନାଉ, ପାୟଉ ଅଚଲ ଅନୁପମ ଠାଉ। ସୁମୁରି ପବନ ସୁତ ପାବନ ନାମୁ, ଅପନେ ବସ କରି ରାଖେ ରାମ। ଦେଖନ୍ତୁ ନା, ଧ୍ରୁବକୁ କିଏ ଦେଇଥିଲେ? ସେଇ ନାରଦ। ଧ୍ରୁବ ଗ୍ଲାନିରେ ବିମାତାଙ୍କର ବଚନରେ ଦୁଃଖୀ ହୋଇ ସକାମ ଭାବରେ ହରିନାମ ଜପ କଲେ ଏବଂ ହରିନାମ ପ୍ରଭାବରୁ ଅଚଳ ଅନୁପମ ସ୍ଥାନ ଧ୍ରୁବଲୋକ ପ୍ରାପ୍ତ ହେଲେ। ହନୁମାନ ପବିତ୍ର ନାମ ସ୍ମରଣ କରିକି ପ୍ରଭୁ ଶ୍ରୀରାମକୁ ନିଜ ବଶରେ ରଖିପାରୁଛନ୍ତି। ଦେଖନ୍ତୁ, ଏଠି କେତେ ଉଦାହରଣ ଦିଆହଉଛି। ଗୋସ୍ୱାମୀ ତୁଳସୀ ଦାସ କେତେ କଥା କହୁଛନ୍ତି। ଆମ ଭଳିଆ ମୂର୍ଖ ଲୋକଙ୍କୁ ଟିକେ ବୁଝେଇବା ପାଇଁ ସେ କେତେ କେତେ ବଡ଼ ଉଦାହରଣ ଦଉଛନ୍ତି। ଧ୍ରୁବ ଯେତେବେଳେ ତାଙ୍କର ମାଙ୍କ କଥାରେ, ବିମାତାଙ୍କ କଥାରେ ମନ ଦୁଃଖ କରି ଘରୁ ଯାଇ ଜଙ୍ଗଲରେ ତପସ୍ୟା କଲେ, ନାରଦଙ୍କ ଠାରୁ ଗୁରୁ ମନ୍ତ୍ର ନେଇକି ଭଗବାନ ନାରାୟଣଙ୍କୁ ଜପ କଲେ, ଆଉ ତାଙ୍କୁ ସ୍ୱୟଂ ନାରାୟଣ ଆସି ଦେଖା ଦେଇଛନ୍ତି, ତାକୁ କୋଳେଇ ନେଇଛନ୍ତି ଆଉ ତାଙ୍କୁ ଧ୍ରୁବ ଲୋକରେ ସ୍ଥାନ ଦେଇଛନ୍ତି। ଦେଖନ୍ତୁ, କେବଳ ଧ୍ରୁବ ଲୋକର ସ୍ଥାନ ସେ କେମିତି ପାଇଲା? କେବଳ ନାମ ଜପରୁ। ଭଗବାନ ହନୁମାନ ଯଦି ଆଜି ରାମଙ୍କୁ ବସେଇ ରଖିଛନ୍ତି, ଯଦି ରାମ ହନୁମାନଙ୍କର ପ୍ରିୟ ହୋଇଛନ୍ତି, ଯଦି ଭଗବାନ ଶ୍ରୀରାମ ସଦାବେଳେ ହନୁମାନଙ୍କୁ ଶ୍ରଦ୍ଧା କରୁଛନ୍ତି, ତ କେବଳ ନାମ ବଳରେ। ସେଇ ହନୁମାନ ନାମ ଜପ କରିକି ଆଜି ଭଗବାନ ଶ୍ରୀରାମଙ୍କୁ ମଧ୍ୟ ବଶରେ ରଖିଛନ୍ତି। ତ ଏଠି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ନାମରେ ସବୁ କିଛି ସମ୍ଭବ। ଯଦି ଆମେ ନାମ ଜପ କରିବା, ଆମକୁ କୌଣସି ବିପଦ ଛୁଇଁ ପାରିବ ନାହିଁ, ଆମର କୌଣସି ଅସୁବିଧା ହେବ ନାହିଁ, ଆମ ମନ କେବେ ଅଶାନ୍ତ ହେବ ନାହିଁ। ସଦାବେଳେ ଆମେ ନାମ ଜପ କରିବା। ସେଇ ଗୋଟିଏ ନାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାପରେ ଆମର ଆସିଲା କଣ? 4 ନମ୍ବର ଚୌପାଇ, ଲାଷ୍ଟ ଚୌପାଇ କଣ ଲେଖା ହେଇଛି? ଅପତୁ ଅଜାମିଳୁ ଗଜୁଗ ନିକାଉ, ଭୟ ମୁକତ ହରି ନାମ ପ୍ରଭାଉ। କହୁ କାହା ଲଗି ନାମ ବଢ଼ାଇ, ରାମୁ ନ ସକଇ ନାମ ଗୁଣ ଗାଇ। ଦେଖନ୍ତୁ, ଆଉ ଗୋଟେ କଥା, ପାପୀ ଅଜାମିଳ, ଗଜରାଜ ଓ ଗଣିକା ମଧ୍ୟ ଶ୍ରୀ ହରିଙ୍କ ନାମର ପ୍ରଭାବରେ ମୁକ୍ତ ହୋଇଯାଇଛନ୍ତି। ନାମର ବଡ଼ିମା ମୁଁ ଆଉ କେତେ ବା କହିବି, ସ୍ୱୟଂ ରାମ ବି ନାମର ମହିମା ଗାଇପାରିବେ ନାହିଁ। ଦେଖନ୍ତୁ, ଶେଷରେ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ମୁଁ ଆଉ କେତେ ନାମର ମହିମା ଗାଇବି? ଏବେ ତ ତମେ ମାନେ ବୁଝିଯାଅ, ଏବେ ତ ନାମକୁ ଶ୍ରଦ୍ଧା କର, ଏବେ ତ ନାମ ଗାୟ କର। ଆଉ ଏଠି କହୁଛି ଅଜାମିଳ ପାପୀ। ଅଜାମିଳ ପାପୀ ସବୁଠୁ ମହାପାପୀ ଥିଲା। ସେ ଲୋକଙ୍କୁ ହତ୍ୟା କରୁଥିଲା। ସେ ବି ନାମ ଜପ କରି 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 ସେ ସନ୍ନ୍ୟାସୀ ହେଇଗଲା ଆଉ ସେ ମୁକ୍ତି ପାଇଗଲା। ସିଏ ନିରନ୍ତର ରାମ ନାମ ଜପ କରୁଥିଲା। ତ ସେଇଭଳିଆ ଆମେ ମଧ୍ୟ ସଦାବେଳେ ରାମ ନାମ ଜପ କରିବା ଆଉ ଏ ଭବ ସଂସାରରୁ ପାରି ହେଇଯିବା। ଆଉ ଆମକୁ ଏ ଭବ ସମୁଦ୍ରରୁ ପାରି ହେବାକୁ ନାମ ହେଉଛି ନୌକା ସଦୃଶ। ଆମର ଯଦି ମାନେ ଏ ଭବ ସାଗରରେ ଆମେ ଯୋଉ ବୁଡ଼ିକି ଅଛନ୍ତି, ଏ ଭବ ସଂସାରରେ ଯୋଉ ଆମେ ପାଣି ଭିତରେ ଅଛନ୍ତି, ପହଁରୁଛନ୍ତି, ତ ଆମେ ଉଦ୍ଧାର ପାଇଁ ଚିତ୍କାର କରୁଛନ୍ତି। ଆଜିଠାରୁ ଆମେ ଚିତ୍କାର କରିବା କିଛି ଆବଶ୍ୟକ ନାହିଁ। ଭବସାଗରରୁ ପାରି ହେବା ପାଇଁ ଆମ ପାଖରେ ସବୁଠୁ ଭଲ ବଡ ନୌକାଟିଏ ଅଛି, ସିଏ ହଉଛି ରାମ ନାମ। ଆମେ ସେଇ ରାମ ନାମ ନୌକାରେ ବସିକି ଭବ ସଂସାରରୁ ପାରି ହେଇଯିବା। ତ ଆଜି ପାଇଁ ମତେ ବିଦାୟ ଦିଅନ୍ତୁ। ମୋର ରାମଚରିତ ମାନସ ଏଇଠି ଶେଷ ହେଇଯାଇଛି ଆଜି ପାଇଁକି। ମତେ ସମୟ ବର୍ତ୍ତମାନ ବିରାମ ଦେଲାଣି, ସମୟ ମତେ ଇଶାରା ଦେଲାଣି, ମୁଁ ଏଇଠି ବିରାମ ନେବି। ପୁଣି ଦେଖା ହବା ଆମେ କାଲିକି। ଆମ ପାଖରେ ଅଛି 26 ନମ୍ବର ଦୋହା ସହିତ ଆଉ କିଛି ଚୌପାଇ। ଆଜି ମୁଁ ରହିଲି। ସମସ୍ତଙ୍କୁ ଅଶେଷ ଅଶେଷ ଶୁଭକାମନା।